ତମେ ଶସ୍ତା ଲୋକ ହିସାବରେ ସେ ଗ୍ରହଣ କରିଛି। ଏ ଏସଏଚଜି ମାଇକିନା ମାନେ ଶସ୍ତା, ଏମାନଙ୍କର କିଛି ନାହିଁ। ଏମାନେ ଯେତେବେଳେ ଆମେ ତାଙ୍କୁ ଏମିତି 1000 ଟଙ୍କା ବ୍ଲେଜର ଏଗୁଡା ସବୁ ତାଙ୍କୁ ବାହାନା ଦେଖେଇକିରି ତାଙ୍କଠୁ ଭୋଟ ନେବୁ, ଖରା ତରେ କୌଣସି ପାଣ୍ଡିଆନ କି ଆମର ଘର ସଂସାର କରିନି। ଆମେ ଯୋଉ ଘର ସଂସାର
ବର୍ତ୍ତମାନ ଏ ମାଉସୀ ଜଣକ ଭି.କେ. ପାଣ୍ଡିଆନଙ୍କୁ ନେଇ ଆହୁରି ଏଭଳି କିଛି କଥା କହିଛନ୍ତି, ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚାର ବିଷୟ। ଆଗକୁ ଆହୁରି ଏଭଳି ଭାଷା ବାକି ରହିଛି, ଆପଣ ଶୁଣିଲେ ତାଜୁବ ହୋଇଯିବେ। ତ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କିଛି ଦିନ ବାକି ଅଛି 2024 ଲୋକସଭା ନିର୍ବାଚନ। ହେଲେ ରାଜନୀତି ମାହୋଲରେ ସବୁଠି ସରଗରମ। ହେଲେ ରାଜ୍ୟ ସରକାରଙ୍କ ରାଜନୀତିକୁ ଘୃଣା କରୁଛନ୍ତି ଜନତା। ବିଶେଷ କରି ଭି.କେ. ପାଣ୍ଡିଆନ ଯେବେଠାରୁ ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି, ସେବେଠାରୁ ରାଜନୀତି ମାହୋଲରେ ସରଗରମ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସମୟରେ ଭି.କେ. ପାଣ୍ଡିଆନଙ୍କୁ ନେଇ ଏ ମାଉସୀ ଜଣକ ଏଭଳି କିଛି କହିଛନ୍ତି। ସେ କହିଛନ୍ତି, ଓଡ଼ିଶାର ସ୍ତ୍ରୀ ଲୋକଙ୍କୁ ଭୂଆଁ ବୁଲାଉଛନ୍ତି ଭି.କେ. ପାଣ୍ଡିଆନ। ସବୁ ଗ୍ରୁପକୁ ପ୍ରଲୋଭନ ଦେଖାଇ ଓଡ଼ିଶାକୁ ଲୁଟି ଚାଲିଛନ୍ତି। ଭୋଟ ହାତେଇବା ପାଇଁ ସ୍ତ୍ରୀ ଲୋକଙ୍କୁ ମାଧ୍ୟମ କରି ଗୋଟି ଚାଳନା କରୁଛନ୍ତି ଭି.କେ. ପାଣ୍ଡିଆନ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ଏ ଯୋଉ ପାଣ୍ଡୁ ଯୋଉ ଆସିକିରି ତମକୁ ଲୋଭ ଦେଖେଇକିରି, ତମକୁ ଯୋଉ ବୁଲେଇକିରି, ତମମାନଙ୍କୁ ଗୋଟେ ଅସ୍ତ୍ର କରି ଇଏ ସରକାର ପ୍ରଲୋଭନ ଦେଖେଇ ତମକୁ ଯୋଉ ଛୋଟ ହୀନମନ୍ୟତା କରିକି ଚଲେଇଛି, କିନ୍ତୁ ସେଟାକୁ ଜମା ଆଦୌ ଗ୍ରହଣ କର ନାହିଁ। ତା ସ୍ତ୍ରୀ କେମିତି ଆଣିକିରି କରିପାରିବ?
ବର୍ତ୍ତମାନ ସମୟରେ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆଉ ଏହି ଭିଡ଼ିଓକୁ ଦେଖିଲା ପରେ ମଧ୍ୟ ଅନେକ ବିରୋଧୀ ଓ ଅନେକ ଜନତା ମଧ୍ୟ ଏ କଥାକୁ ସମର୍ଥନ କରିଛନ୍ତି। ସୋସିଆଲ ମିଡ଼ିଆରେ ୟୁଜର୍ସକାରୀମାନେ ଏ ମାଉସୀଙ୍କୁ ସମର୍ଥନ ଜଣାଇବା ସହିତ ନିଜ ଭୋଟକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ତେବେ ଏହି ଘଟଣା ପରେ ଆପଣଙ୍କ ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।